ଯୋଉ ଦି ଚାରିଟା ଭୋଗ ନାଇଁ।
ପାଣି ଦଉନୁ।
ହାତ କାଢ଼ନ୍ତୁ।
ପାଣି ଦଉନୁ।
ହାତ କାଢ଼ନ୍ତୁ।
ଧୀରେ ଧୀରେ।
ଶାସନ ନିକରଣେ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷେତ୍ରକୂଳ ଧୂମକେତୁ ବିରାଜି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବଙ୍କର ଜୟ। ଶ୍ରୀ ଶ୍ରୀ ବୀରବର ସାମନ୍ତ ଦୁର୍ଗାମାଧବ ଶ୍ରୀଚନ୍ଦନଙ୍କର ଜୟ ବୋଲାନନ୍ଦ କୁମାର। ଶ୍ରୀ ଶ୍ରୀ ବୀରବର ସାମନ୍ତ ଦୁର୍ଗାମାଧବ ଶ୍ରୀଚନ୍ଦନ ମହାପାତ୍ରଙ୍କର ଜୟ ବୋଲାନନ୍ଦ କୁମାର। ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ସମସ୍ତଙ୍କର ଜୟ ବୋଲାନନ୍ଦ କୁମାର। ଦାତା ଉଦ୍ୟୋକ୍ତା ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ଜୟ ବୋଲାନନ୍ଦ କୁମାର। ଦାତା ଉଦ୍ୟୋକ୍ତା ସମସ୍ତ କର୍ମକର୍ତ୍ତାଙ୍କର ଜୟ ବୋଲାନନ୍ଦ କୁମାର। କୁରୁମ ପଡା ଇଚ୍ଛାପୁର ଗ୍ରାମବାସୀଙ୍କର ଜୟ ବୋଲାନନ୍ଦ କୁମାର। କୁରୁମ ପଡା ଇଚ୍ଛାପୁର ଗ୍ରାମବାସୀଙ୍କର ଜୟ ବୋଲାନନ୍ଦ କୁମାର। କୁରୁମ ପଡା ଇଚ୍ଛାପୁର ଗ୍ରାମବାସୀଙ୍କର ଜୟ ବୋଲାନନ୍ଦ କୁମାର। କର୍ମାନୁସାରେ ଫଳ ପ୍ରାପ୍ତି ହେଉ ବୋଲାନନ୍ଦ କୁମାର। ଆଜି ମୋର ବିଶେଷ ଅନୁରୋଧ, ଆମ ଏଇ କୁରୁମ ପଡା ଇଚ୍ଛାପୁର ଏଇ ଦି ଗ୍ରାମ ଆଜି ତ ଏଇ ମହାଦୀପ ତଳେ ସମସ୍ତେ ନିୟମ କରିକି ଯିବା, ଆମ ଏଇ କୁରୁମ ପଡା ଦି ଗାଁ ନିଶାମୁକ୍ତ ହେଉ ବୋଲାନନ୍ଦ କୁମାର। ସମସ୍ତେ ପଣା ସାରିକିରି ଯାଆନ୍ତୁ।
ମୋ ନାମ ରବୀନ୍ଦ୍ର କୁମାର ମହାପାତ୍ର। ମୁଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା କାର୍ଯ୍ୟ କରୁଅଛି। ମୁଁ ଏ ମନ୍ଦିର ପରିଚାଳନା କମିଟିର ସଭ୍ୟ। ମୋର ଦୁଇ ପାର୍ଶ୍ୱରେ ଠିଆ ହେଇଛନ୍ତି ଆମ ମନ୍ଦିର ପରିଚାଳନା କମିଟିର ସଭାପତି, ମୋ ସମ୍ପାଦକ। ସଭାପତି ସମ୍ମାନ୍ୟ ବସନ୍ତ କୁମାର ମଲ୍ଲିକ, ସମ୍ପାଦକ ମୋର ଯିଏକି ପୂଜ୍ୟ ଗୁରୁଜୀ ସମ୍ମାନ୍ୟ ତ୍ରିଲୋଚନ ମଲ୍ଲିକ। ବୟସର ଅପରାହ୍ନରେ ପହଞ୍ଚିଲେ ସୁଦ୍ଧା ଦୁଇ ଜଣଙ୍କ ପାଖରେ ଯୁବ ସୁଲଭର ଲକ୍ଷଣ ପ୍ରତିପାଦିତ ହେଉଛି। ଯେତେବେଳେ ଆମର ଏ ଅନୁଷ୍ଠାନରେ ଜାଗରର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ ହୁଏ, ଦୁଇ ଜଣଯାକ ଲାଗେ ସତିକି ଯୁବକର କଥା, ଯୁବକର ଅନୁଭୂତି ସେ ଆମ ପାଖରେ ପରିପ୍ରକାଶ କରିଥାନ୍ତି। ଦୁଇ ଜଣଙ୍କର ଆପ୍ରାଣ ଚେଷ୍ଟାରେ ଏ ଅନୁଷ୍ଠାନ ଦୀର୍ଘ 32 ବର୍ଷରେ ପାଦ ଦେଇପାରିଛି। ଏ ଅନୁଷ୍ଠାନରେ ମଧ୍ୟ ଏ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଆଜକୁ 7 ବର୍ଷ ହେଲା ଶ୍ରୀରାମଚରିତ ମାନସ ପାରାୟଣ କରାଯାଉଛି। ବିଭିନ୍ନ ପ୍ରକାରର ଆନୁଷ୍ଠାନିକ କାର୍ଯ୍ୟ, ସତ୍ସଙ୍ଗ, ଏସବୁ କାର୍ଯ୍ୟରେ ଆମର ଦୁଇ ଜଣ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଆମର କୁରୁମ ପଡା ଏବଂ ଇଚ୍ଛାପୁର ଗ୍ରାମର ମଧ୍ୟସ୍ଥଳରେ ବାଲୁଙ୍କେଶ୍ୱର ଦେବଙ୍କ ପୀଠ। ଏହି ପ୍ରକାର କାର୍ଯ୍ୟକ୍ରମ ସବୁ ଆମ ଦୁଇ ଗାଁ ଭିତରେ ଗୋଟେ ଭାଇଚାରାର ସମ୍ପର୍କ। ଆମ ଏଇ ଦୁଇ ଗାଁ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଯେତେବେଳେ ଏଇ ଜାଗର ଯାତ୍ରା ହୁଏ, ଦୁଇ ଗାଁ ଏକାଠି ବସନ୍ତି, ଏକାଠି କଥାବାର୍ତ୍ତା ହୁଅନ୍ତି। ନିଜର ପାରିଶ୍ରମିକ ସମୟ, ନିଜର ସମୟ, କିଛି ସମୟକୁ ଏଠି ଏକତ୍ରିତ ହୋଇ ମନ ଖୁସି କରନ୍ତି। ମନ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ କରାଯାଏ। ଏଇଭଳି କାର୍ଯ୍ୟକ୍ରମ ବାଲୁଙ୍କେଶ୍ୱର ଦେବଙ୍କ କୃପାରୁ ଏଠାରେ ଚାଲିଅଛି।